ଆଇଟିବିପି ଯବାନଙ୍କ ସଫଳତା। ବିଶ୍ଵର ପଞ୍ଚମ ସର୍ବବୃହତ ଗିରିଶୃଙ୍ଗ ମାଉଣ୍ଟ ମାକାଲୁ ଆରୋହଣ କଲା ସୁରକ୍ଷାକର୍ମୀଙ୍କ ଟିମ୍। ଗିରିଶୃଙ୍ଗ ଆରୋହଣ କରି ଲହରାଇଛନ୍ତି ଭାରତର ଜାତୀୟ ପତାକା। 8485 ଫୁଟ ଉଚ୍ଚରେ ରହିଛି ଏହି ଗିରିଶୃଙ୍ଗ। ଆନ୍ତର୍ଜାତିକ ସ୍ତରରେ ଦେଶର କେନ୍ଦ୍ରୀୟ ପୋଲିସ ଫୋର୍ସ ଟିମ୍ ଏହି ସଫଳତା ହାସଲ କରିବାରେ ପ୍ରଥମ। ବିଦେଶକୁ ଯାଇ ପର୍ବତାରୋହଣ କରି ସଫଳତା ହାସଲ କରିଛନ୍ତି ଆଇଟିବିପି ଯବାନ। ଏ ଶିଖର ଆଇଟିବିପିର ଐତିହାସିକ ଆନ୍ତର୍ଜାତୀୟ ପର୍ବତାରୋହଣ ଅଭିଯାନ ମାଉଣ୍ଟ ମକାଲୁ ଏବଂ ମାଉଣ୍ଟ ଅନ୍ନପୂର୍ଣ୍ଣା ସାମିଲ ଥିଲା। ମାର୍ଚ୍ଚ 21 ତାରିଖରେ ନୂଆଦିଲ୍ଲୀର ଆଇଟିବିପି ମୁଖ୍ୟାଳୟରୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା ଏହି ଅଭିଯାନ। ଡେପୁଟି କମାଣ୍ଡାଣ୍ଟ ଅନୁପ କୁମାର ନେଗିଙ୍କ ନେତୃତ୍ୱରେ ଡେପୁଟି କମାଣ୍ଡାଣ୍ଟ ନିହା ସୁରେଶ 12 ସଦସ୍ୟ ବିଶିଷ୍ଟ ଅଭିଯାନ ଦଳକୁ 6 ଜଣଙ୍କ ଦୁଇଟି ଗୋଷ୍ଠୀରେ ବିଭକ୍ତ କରାଯାଇଥିଲା। 19 ଏପ୍ରିଲରେ 5 ଜଣ ପର୍ବତାରୋହୀ ଶିଖରକୁ ପହଞ୍ଚିଥିଲେ। ସଫଳ ପର୍ବତାରୋହୀଙ୍କ ମଧ୍ୟରେ Assistant Commandant Sanjay Kumar, Head Constable Sonam Stobdan, SC Pradeep Panwar, SC Bahadur Chand ଏବଂ କନଷ୍ଟେବଳ ବିମଲ କୁମାର ସାମିଲ ଥିଲେ।